ଭାରତ ପାକିସ୍ତାନ ଖେଳ ହବ, ପୁଣି ଟିକେଟ ବିକ୍ରି ହେବନି, ଏ ହେଉଛି ପ୍ରଥମ ଘଟଣା। ଦର୍ଶକ ବନ୍ଧୁ, ଟିକେଟ ଏଥର ବିକ୍ରି ହୋଇନି। ଯଦିଓ ବିକ୍ରି ହୋଇଛି, ଆଶାନୁରୂପକ ବିକ୍ରି ହୋଇନି। ଯେତିକି ବିକ୍ରି ହେବା କଥା ସେତିକି ବିକ୍ରି ହୋଇନି। ଦିନ ଥିଲା ଭାରତ ପାକିସ୍ତାନ ମ୍ୟାଚ୍ ମାନେ ଟିକେଟ ରହୁନଥିଲା, ଟିକେଟ କଳାବଜାରୀ ହେଉଥିଲା। ଆଜି ଟିକେଟ ଗଦା ଗଦା ପଡ଼ିଛି, ଟିକେଟ ବିକ୍ରି ହୋଇନି। ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବହୁ ଟିକେଟ ରହିଛି। ଏଥର ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇଛି। କିଛି ଲୋକ ମ୍ୟାଚ୍ ନ ହେବା ପାଇଁ ବି ଅଡ଼ି ବସିଛନ୍ତି। ଖେଳ ନ ହଉ, ଆମେ ସେ ଖେଳ ଦେଖିବୁ ନାହିଁ, ଏମିତି କଥା ବି କହିଛନ୍ତି। କିନ୍ତୁ ଆଜି ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଚଳିତ ଏସିଆ କପ୍ ଟି20 ଟୁର୍ଣ୍ଣାମେଣ୍ଟର ଦୁଇଟି ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ପରସ୍ପର ଭେଟିବାକୁ ଯାଉଛନ୍ତି। ଆଉ ଏ ହାଇ ଭୋଲ୍ଟେଜ ମ୍ୟାଚକୁ ନେଇ ସର୍ବଦା କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ରହିଥାଏ, କିନ୍ତୁ ଏଥର ପୁରା କମି ଯାଇଛି। ଦର୍ଶକ ବନ୍ଧୁ, ଏଇଥିପାଇଁ କମିଛି କି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଶତ୍ରୁତା ବଢ଼ିଛି। ଆଜି ଯଦି ପାକିସ୍ତାନ ହାରୁଛି ତେବେ ଠିକ ଅଛି, ଯଦି କୌଣସି କ୍ରମେ ଇଣ୍ଡିଆ ହାରିଯାଏ ତେବେ ଆପଣ ଭାବନ୍ତୁ କାଲି ସକାଳେ କ'ଣ ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ପାକିସ୍ତାନ ଠାରୁ ଭାରତ ପାଖରେ ଅଧିକ ଶକ୍ତିଶାଳୀ ଦଳ ଅଛି। ଏହି ମ୍ୟାଚକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବିଶେଷ ଆଗ୍ରହ ବି ନାହିଁ। ଏଇଥିପାଇଁ ନାହିଁ କି 2 ସପ୍ତାହ ପୂର୍ବେ ମ୍ୟାଚ୍ ଲାଗି ଟିକେଟ ବିକ୍ରି ଆରମ୍ଭ ହୋଇଥିଲା। 2 ସପ୍ତାହ ପୂର୍ବରୁ ଟିକେଟ ବିକ୍ରି ହେବା ପାଇଁ ଘୋଷଣା ହୋଇସାରିଛି, ଟିକେଟ ବିକ୍ରି ଆରମ୍ଭ ହୋଇସାରିଛି, କିନ୍ତୁ ହଜାର ହଜାର ସଂଖ୍ୟାରେ ଟିକେଟ ବିକ୍ରି ହୋଇପାରି ନାହିଁ। ଆହୁରି ଅନେକ ଟିକେଟ ରହିଯାଇଛି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମ୍ୟାଚ୍ ମାନେ ଆପଣ ଅନୁଭବ କରନ୍ତୁ, ଷ୍ଟାଡିୟମ କଥା ଛାଡ଼ନ୍ତୁ, କ୍ଲବ ଘରେ ବଡ଼ ବଡ଼ ପ୍ରୋଜେକ୍ଟର ଲାଗିବ, କ୍ଲବର ଯୁବକମାନେ ଏକାଠି ହେବେ, ମୁଢ଼ି ମିକ୍ସଚର ଖାଇ ଖେଳ ଦେଖିବେ। କିନ୍ତୁ ସମୟ ବଦଳିଛି, ଆମ ଦେହରେ ରକ୍ତ ବହିଛି, ଆମେ ପାକିସ୍ତାନ ସହିତ ଖେଳ ଖେଳିବୁ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯୁବକମାନେ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ ଯେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅନେକ ଟିକେଟ ଏଥର ବିକ୍ରି ହୋଇନି। Bureau report, Odisha Bhaskar.